ତେଲ ଟ୍ୟାଙ୍କର ଅଟୋ ଧକ୍କା, ତିନି ଜଣଙ୍କର ଜୀବନ ଯାଇଥିଲା ବେଲେ ଚାର ଜଣ ସିରିୟସ୍। କୁଚିଣ୍ଡା NH 49 ତବଲାକଟା ଛକ ପାସେ ଏନ୍ତା ଆକ୍ସିଡେଣ୍ଟ ହେଇଛେ। ଆକ୍ସିଡେଣ୍ଟ ନେ ସିରିୟସ୍ ଚାର ଜଣକୁ କୁଚିଣ୍ଡା ମେଡିକାଲ ନେ ଭର୍ତ୍ତି କରାହେଇଛେ। ଆକ୍ସିଡେଣ୍ଟ ଉତାରୁ ଝମେଲା ଦେଖାହେଇଛେ, ରାସ୍ତା ଛେକିଛନ୍ ରିସ୍ମି ଲୁକେ। ତେବେ ଏଇ ନେଇ ଜହ ସୂଚନା ଲାଗି କୁଚିଣ୍ଡାନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, କେନ୍ତେ କରି ତେଲ ଟ୍ୟାଙ୍କର ଅଟୋ ପିଟି ହେଇଛେ, କିଏ କାହାକେ ପିଟିଛନ୍ ଆର୍ ଇଥି ଯେନ୍ ମାନେ ସିରିୟସ୍ ହେଇଛନ୍ ତାଙ୍କର ଅବସ୍ଥା ଇହାଦେ କେନ୍ତା ରହିଛେ ଦେବେନ୍ଦ୍ର?
ଦେଖୁন ସୁକନ୍ୟା, ମୁଇଁ ଗୋଟେ ଜିନିଷ ଏଠାନେ ଆପଣଙ୍କୁ ସ୍ପଷ୍ଟ କରିଦେବାର ଲାଗି ଚାହୁଁଛେ ଯେ ଏଇଟା ହଉଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା 49 ନମ୍ବର ଜାତୀୟ ରାଜପଥ ତବଲାକଟା ଛକେ ଛକେ କୁଚିଣ୍ଡା ଆଡୁ ଗୋଟେ ତେଲ ଟ୍ୟାଙ୍କର ଯାଉଥିଲା ବେଳକେ ଅଲଗା ପଟୁ ଗୋଟେ ଯାତ୍ରୀ ମାନକେ ନେଇକିରି ଗୋଟେ ଅଟୋ ଆସୁଥିଲା। ଆଉ ଇ ମାନେ ଦୁଇ ଜଣ ମୁହାଁମୁହିଁ ଧକ୍କା ହେଇଛନ୍। ଧକ୍କା ହେବାର ଫଳରେ ଗୋଟେ ରକମେ ଅଟୋଟା ପାଖ କେତନି କେତେ କ୍ଷତିଗ୍ରସ୍ତ ହେଇଛି, ଆଉ ସେଥିରେ ବସିଥିବାର ତିନି ଜଣଙ୍କର ମୃତ୍ୟୁ ହେଇছে। ସେ ଭିତରେ ଦୁଇ ଜଣ ମହିଳା ଥିଲା ବେଳକେ ଜଣେ ପୁରୁଷ ଅଛନ୍। ଆଉ ଅଲଗା କିସମେ କହିବାର ଲାଗି ଗଲେ ଆଉ ଚାରି ଜଣ ବି ସିରିୟସ ହେଇଛନ୍, ସେମାନକେ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛେ। କିନ୍ତୁ ଇ ଦୁର୍ଘଟଣା ହେଲା ପରେ ପରେ ପାଖାପାଖି ଲୋକ ସବୁ ଆସିକିରି ଉତ୍ତ୍ୟକ୍ତ ହେଲା ହେଇକିରି ସେମାନେ ସେଠାନେ ରାସ୍ତା ଅବରୋଧ କରିଛନ୍। ଘଟଣାସ୍ଥଳରେ ପୁଲିସ ବି ପହଞ୍ଚି ସାରିଛେ ସୁକନ୍ୟା।
ତେଲ ଟ୍ୟାଙ୍କର ଅଟୋ NH 49 ତବଲାକଟା ଛକ ପାସେ ଆକ୍ସିଡେଣ୍ଟ ହେଇଯାଇଛେ ଆର୍ ଇହାଦେ ତିନି ଜଣଙ୍କର ଜୀବନ ଯାଇଥିଲା ବେଲେ ଚାର ଜଣ ସିରିୟସ୍ ରହିଛନ୍। ଏ ନେଇକିନା ଆମକୁ ଜହ ସୂଚନା ଦେଉଥିଲେ କୁଚିଣ୍ଡାନୁ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି।